ମୋତେ କ'ଣ ତୁ କହୁଛୁ? ହଁ, କ'ଣ କହୁଛୁ?
ମତେ କହୁଛୁ ପେଟଟା କମେଇବାକୁ, ମୁଁ କେମିତି କମେଇବି ପେଟଟାକୁ?
ଫେର ମତେ କ'ଣ ତୁ କହୁଛୁ? ମା କମା।
କହିଲେ ଦିଟା ଟିକେ ଟେକି ଦିଅ।
କୋଉଟା?
ବୋତଲଟା, ବ୍ୟାଗଟା।
ମୁଁ ଟେକିବି? ହେଲା କି 2016ରେ ମୋ ବାହାଘର ହେଲା। 2016ରୁ ନେଇକି 2024, ଆଉ 3-4 ଦିନ ପରେ ମୋ ମ୍ୟାରେଜ୍ ଆନିଭର୍ସରୀ ହେବ, 8 ବର୍ଷ ପୂରଣ ହେବ। ସୋ ପିଙ୍କି ମୋତେ କହୁଛି, ଆଗ ଦିନେ ଥିଲ ତମେ, ଏଇନା ନାହଁ। କେଉଁ କାରଣ ସେ ମୋତେ କଥା କହିଲା? 2016ରେ ତାକୁ ମୁଁ ଦେଖିବା ପାଇଁ ଯାଇଥିଲି, ମନ୍ଥ ଅଫ୍ ଜୁନରେ, ଜୁନ୍ 13 ତାରିଖ ମୁଁ ଦେଖିବା ପାଇଁ ଯାଇଥିଲି।
ଜୁନ୍ 13ରେ ଯାଇଥିଲ ଦେଖିବାକୁ?
ମୋର ବି ମନେ ପଡ଼ୁନି, ତୋର ମନରେ।
5ରେ ଯାଇଥିଲ ଦେଖିବାକୁ, 6ରେ ଯାଇକି ମୁଦି ପିନ୍ଧେଇକି ଆଇଲ।
ତୁ ତୋ ଦିମାଗ ତ ନାହିଁ, କ'ଣ ତୁ କଥା କହୁଛୁ?
କଣ?
ହଁ, ଆପଣମାନଙ୍କୁ ମୁଁ କହୁଛି, ମୁଁ ହାଇଦ୍ରାବାଦରେ ସେତେବେଳେ ମୋର ନୂଆ ନୂଆ ପୋଷ୍ଟିଂ ହେଇଥିଲା। ତ ମୁଁ ତିନିଟା ଫଟୋ ମୋତେ ଦେଖେଇଥିଲେ ବାପା ହେରିକା। ସୋ ଯେଉଁଥିରେ କି ମୁଁ ସିଲେକ୍ଟ କଲି ଏ କ୍ୟାଣ୍ଡିଡେଟ୍ଟାକୁ, କ୍ୟାଣ୍ଡିଡେଟ୍ ମାନେ ତାକୁ ମୁଁ ଚୁଜ୍ କଲି। ମନ ଅଛି, 9800 ଟଙ୍କା ମୁଦି, ଛୋଟିଆ ମୁଦିଟେ ନେଇକି ଯାଇଥିଲି। ମୁଁ କହିଲି, ଆଗ ଯିବା ଦେଖିବା। ଆଗ ମମି ହେରିକା ଗଲେ। ମମି ଯାଇକି 6ରେ କେଉଁ ଆଉ ଦୁଇଟା ଝିଅକୁ ଦେଖିଥିଲେ, ଶିଶୁଆ ଗୋଟେ ଝିଅକୁ ଦେଖିଥିଲେ, ତାପରେ ପଦନପୁର ଗୋଟେ ଝିଅକୁ ଦେଖିଥିଲେ।
ଯାଇଥିଲ, 6ରେ ଦେଖିକି
ସେ ଯେଉଁଟାକି ବାପା ମାମାକୁ ମନକୁ ଆସିଲାନି। ସେଇଦିନ ଯାଇକି ଆଙ୍କୁ ଏଇ ପିଙ୍କିକୁ ଦେଖିଥିଲେ। ଆଉ ସେତେବେଳେ ଏ ଚୁଟି ପୁରା କଳା କରିଥିଲା, ଆପଣ ଦେଖିପାରିବେ। ଏ ଚୁଟି ପୁରା ସେ ଏ ଚୁଟି ସେ ପୁରା କଳା କଳା କରିଥିଲା।
ହେଳା କରୁଛୁ।
ଆଁ ସୋ ତାପରେ କ'ଣ ହେଲା, ଏ ଭିଡ଼ିଓ ଲାଷ୍ଟ ମୁଁ କହିବି।
ଏବେ ହେଳା। ଚୁଟି ମୁଁ ସବୁ
ମୁଁ ଗଲି 6ରେ ଦେଖିବା ପାଇଁ ଆ ଘରକୁ। ତଳକୁ ମୁହଁକୁ ପୁରା ପୋତି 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 ପୋତି, ମୁଁ କହିଲି କିଛି ଜାଣିନଥିବ, କିଛି ଜାଣିନଥିବ। କୁଁ କୁ କୁଁ କିଛି କହିଲାନି, ମୁହଁକୁ ପୋତିକି ଆସି ବସିଲା। ମୋ ମୁହଁକୁ ବି ଅନେଇଲାନି, ମୋ ମୁହଁକୁ ବି ଅନେଇଲାନି। ତ ମାନେ ମୁଁ ସବୁ ମନେ ରଖିଛି, ମୁଁ କିଛି ଭୁଲିନି। ଆପଣ ମୁଁ କହିବେ ସବୁ ଭୁଲି ଯାଇଛି ବୋଲିକି, ଡହରା ମାରୁଛି ବୋଲିକି। ଏଇଟା ଡହରା ନୁହଁ, ପୁରା ରିଅଲ୍ ଫ୍ୟାକ୍ଟ, ପୁରା ରିଅଲ୍ ଫ୍ୟାକ୍ଟ। ଯେମିତି କହନ୍ତି କି ଭଲ ପାଇକି ବାହା ହୁଅନ୍ତି, ସେମିତି ମୁଁ ତାକୁ ଭଲ ପାଇକି ମୁଁ ବାହା ହେଇଛି। ମୋତେ ଗୋଟେ ମାସ ପୂର୍ବରୁ ମୋ ପାଖକୁ ଫଟୋ ହେଇଥିଲା ହାଇଦ୍ରାବାଦକୁ। ସେ ଫଟୋ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ସେ ଫଟୋ ଅଛି। ସେ ଫଟୋ ଦେଖିକି ମୁଁ ଆକୁ ଚୁଜ୍ କରିଥିଲି। ତ ମୁଁ ଗଲି 6 ତାରିଖରେ, ଦେଖିଲି ବହୁତ ଜିନିଷ ରଖିଥିଲେ, ମିଠା, ବିସ୍କୁଟ, ମିକ୍ସଚର, ଗୁଲାବଜାମୁନ, ଆମ ବାଙ୍କିର ଯେଉଁ ଯେଉଁ ଫେମସ୍ ସ୍ୱିଟ୍ ଥାଏ ସବୁ ରଖିଥିଲେ। ଆଜ୍ଞା, ମୁଁ ତ ସ୍ୱିଟ୍ ଖାଇବା ପାଇଁ ଧୁରନ୍ଧର। ମୁଁ ଧଳା ଧଳା କ'ଣ ଛେନା ଗଜ କହନ୍ତି?
ଛେନାପୋଡ଼।
ଛେନା ପୋଡ଼ ନୁହଁ, ଛେନା ଗଜ ତ କହନ୍ତି, ଛେନା ଗଜ।
ଛେନା ଗଜା, ଛେନାପୋଡ଼, ଗୋଲାପଜାମୁ, ସବୁ ଆଣିଥିଲେ।
ହଁ। ସବୁ ରଖିଥିଲେ। ମୁଁ ଛେନା ଗଜ ସବୁ ଖାଇଦେଲି। ମୋ ଝିଅକୁ ପଛେ ଦେଖା, ପେଟ ପୁରା କରେ, ମୁଁ ସବୁ ଖାଇଦେଲି। ତ ଖାଇସାରିଲା ପରେ ମେମ୍ ସାହେବ ଧୀରେ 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 ନଇଁ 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 ଆସିଲେ, ଶାଢ଼ୀ ପିନ୍ଧିକି ଆସିଲେ।
ଶାଢ଼ୀ, ଡ୍ରେସ୍।
ଡ୍ରେସ୍ ପିନ୍ଧିଥିଲୁ, ମନେ ନାହିଁ, ଏଇଟା ମୁଁ ଭୁଲି।
ଦେଖା ହେଇଥିଲା, ଡ୍ରେସ୍ ପିନ୍ଧିଥିଲି।
ହଁ।
ଆଉ ସେଟା ମାସେ ଆଗରୁ।
ସୋ ଦେଖିବା ପାଇଁ ଦେଖିଲେ, ଦେଖିଲି, ମନକୁ ଆସିଲା, କଥାବାର୍ତ୍ତା ହେଲି।
ତମେ ବି ଆସିଥିଲ।
କଥାବାର୍ତ୍ତା ହେଇସାରିଲା ପରେ ମୁଁ ଆଉ ଫିକ୍ସ, ମୁଁ ଆଉ କୁଆଡ଼େ ଦେଖିବିନି, କେଉଁ ଝିଅକୁ ମୁଁ ଦେଖିବିନି। ମୁଁ କେଉଁ ଝିଅକୁ ଦେଖିନି। ଗଲି, ଆକୁ ଦେଖିଲି, ସିଧା ଆଙ୍ଗୁଠିରେ ମୁଦି ପିନ୍ଧିଦେଲି। ଆକ୍ଚୁଆଲି ମୁଁ ଏଇ ଆଙ୍ଗୁଠି ଦେଖାଉଥିଲି, ଏଇ ଆଙ୍ଗୁଠି। ସେ କହୁଛି ଏଇ ଆଙ୍ଗୁଠିକି ନ କରିକି ଏଇ ଆଙ୍ଗୁଠି ସେ ମୁଦି ପିନ୍ଧେଇଲା।
ନା, ତମେ ମଝି ଆଙ୍ଗୁଠିରେ ଲଗାଉଥିଲ।
ଏଇ ଆଙ୍ଗୁଠି ଲଗାଉଥିଲି। ହଁ।
ମଝି ଆଙ୍ଗୁଠି।
ଏଇ ଆଙ୍ଗୁଠି।
ଏଇ ଆଙ୍ଗୁଠି।
ଏଇ ଆଙ୍ଗୁଠି ମୁଁ ଲଗାଉଥିଲି।
ଲଗାନ୍ତିନି, ଏଇଟା ହଉଛି ମଝି ଆଙ୍ଗୁଠି, ତା ପାଖଟା ହଉଛି ରିଙ୍ଗ।
ଆରେ ମୁଁ ଜାଣିନି। କାହିଁକି ମାନେ ପିଙ୍କିକି ଆଗ ଦେଖିବା ପାଇଁ 2-3 ଜଣ ଆଇଥିଲେ। ସେ ତାର ଏକ୍ସପିରିଏନ୍ସ ଅଛି ବୋଧେ, ମୋର ଏକ୍ସପିରିଏନ୍ସ ନାହିଁ।
ଦେଖିବାକୁ ଆସିଲେ କଣ ମୁଦି ଦେଇଥିଲେ ମତେ?
ମୁଁ ଜାଣିନି ନା ଏମିତି।
ଦେଖିବାକୁ ଆସିଲେ।
ତ ଏଇ ଆଙ୍ଗୁଠି ମୁଁ ଦେଖେଇଲି, ଏ ଆଙ୍ଗୁଠି ଏଇତି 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 ଏମିତି କରୁଥିଲା। ତ ତାପରେ ଏଇ ଆଙ୍ଗୁଠିରେ ମୁଦି ପିନ୍ଧେଇଲା। ସେଇଟା ଖେଲ ଖତମ, ସେଇଟା ଆମ ସବୁ ସଇଲା। ସେ ମୋରି ହେଇଗଲା, ମୁଁ ଜାଣିଦେଲି। ତାପରେ କଥାବାର୍ତ୍ତା କେମିତି ତା ହାତରେ ମୁଁ କରିବି? ସବୁଦିନ ତା ହାତରେ ମୁଁ କଥାବାର୍ତ୍ତା କରିବି ତ।
ଲୋକ ସବୁ ଭିଡ଼ିଓ ଦେଖି ହସି।
ହସନ୍ତୁ ମଲା, ମୁଁ ମୋ ଲଭ୍ ଷ୍ଟୋରି କହୁଛି ଭାଇ। ହଁ, ମୋ ଲଭ୍ ଷ୍ଟୋରି ମୁଁ କହୁଛି। ତ ସେ ତ ଏକ୍ସପିରିଏନ୍ସ କେମିତି ଲାଗିଲା ତୋତେ? ମୁଦି ପିନ୍ଧିଲେ କ'ଣ ଏକ୍ସପିରିଏନ୍ସ ଲାଗିଲା ଏତେ?
କଣ ଲାଗିବ?
ହଁ।
ଭଲ ଲାଗିବ।
କହୁନୁ। କ'ଣ ଲାଗିଲା?
ଖୁସି ଲାଗିଲା, କଣ ଲାଗିବ?
ଖୁସି ଲାଗିଲା? କେତେ ଖୁସି ଲାଗିଲା? କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା। କାହିଁ ଖୁସି ଲାଗିଲା?
କାହିଁ ଖୁସି ଲାଗିଲା?
କହୁନୁ।
କାହିଁ ଖୁସି ଲାଗିଲା? ଏଇଟା କଣ କହିବି?
କାହିଁ ଖୁସି ଲାଗିଲା?
ଏଇଟା ସବୁ ଅନଲାଇନ୍ ଜାଣିନାହାନ୍ତି।
କାହିଁ ଖୁସି ଲାଗିଲା ତୋତେ?
କହିବି, ଏଇଟା କଣ କଥା କହିବା କଥା, ସମସ୍ତେ ଜାଣିଛନ୍ତି।
ଆଚ୍ଛା। ସୋ ହାଇଦ୍ରାବାଦରେ ଗୋଟେ ପତଳା ସ୍ଲିମ୍ ପିଲାକୁ ଦେଖିକି ଖୁସି ହେଇଗଲା। ଆଉ ମୁଁ ଟକ୍ ଶୁଣୁଥିଲି କି ମୋତେ କିଏ ତାଙ୍କେ ମାନେ କିଏ କହୁଥିଲେ କି ମୁଁ ମୋଟାଟା, କଳା କଳା ଭୁସୁଣ୍ଡାଟା, ଆଉ ମେନ୍ କେତେ କଥା ମୋତେ କହିଲେ। ମୁଁ କହିଲି ଠିକ୍ ଅଛି, ଯିଏ ଯାହାର କହିବା, ଯାହାର ସେନ୍ସ ସେ କହିବ। ତ ମୁଁ ଗଲି। ମୁଁ ଇମାଜିନ୍ କରିପାରିବିନି କି ତାଙ୍କ ଘରେ ଯେ ମୁଁ କାର୍ରେ ଓହ୍ଲେଇଲି, ସମସ୍ତେ ତାଙ୍କ ଆଜୁବାଜୁ ଲୋକ ସମସ୍ତେ ଠିଆ ହେଇକି ଦେଖିଥିଲେ। ମୁଁ କହିଲି, ମୁଁ ଗୋଟେ VIP, normal person ୟାର, ଓକେ।
ହାଇଦ୍ରାବାଦରୁ ଯାଇଛ ତ? ହାଇଦ୍ରାବାଦରୁ ଯାଇଛ ନା, ବାହାରେ ତମେ ରହୁଛ ସବୁବେଳେ।
ହଁ।
ସମସ୍ତେ କହିଲେ ହାଇଦ୍ରାବାଦରୁ ଆସିଛନ୍ତି, କେମିତିଆ ଜୁଆଇଁଟେ କରିଛନ୍ତି କ'ଣ ବୋଲି, ହେଇଥିଲେ ଠିକଠାକ କରିଛନ୍ତି, ଦେଖିବାକୁ ଆଇଛନ୍ତି, ହେଇଥିଲେ ସମସ୍ତେ ଠିଆ ହେଇଥିଲେ।
ଆଚ୍ଛା, ତ ତାପରେ କ'ଣ ହେଲା?
କିଛି ନାହିଁ, ସମସ୍ତେ ଦେଖିଲା ପରେ ସମସ୍ତେ କହିଲେ ସମସ୍ତେ କହୁଥିଲେ ମୋଟା କଳା ବୋଲିକା, ଆଉ ଯୋଉ ନ ବୁଝିକି ଭଲ ନ ବୁଝିକି ନ କରିକି ବାହାଘର କରୁଛନ୍ତି, ଏତେ ବାଟ ଦୂର ବାଟ, କେହି ଚିହ୍ନା ନାହିଁ ଜଣା ନାହିଁ, ଝିଅଟାକୁ କେମିତି ଦେବେ ଏତେ ବାଟ, ସମସ୍ତେ କହୁଥିଲେ। ଦେଖିଲେ ତମକୁ, ତାପରେ ଆଉ କେହି କିଛି କହିଲେନି। ଆଉ ନାଇଁ, ଭଲ ଜୁଆଇଁଟେ ଏ ସେ ସମସ୍ତେ କହିଲେ।
ସମସ୍ତେ କହିଲେ। ତାପରେ ବାପା ହେରିକା ଆସିଲେ, ମୋ ଶ୍ୱଶୁର ବାପା ହେରିକା ଆସିଲେ, ମାମୁଁ ଘରଟା ଥିଲେ ଆମର ରାମଚନ୍ଦ୍ରପୁର ମାମୁଁ ଘର। ତ ସେଇଠିକି ଆସିଲେ। ସେଇଠିକି ଆସିକି ମୋ ହାତର ନେଲେ, ମୋତେ ମୁଦି ପିନ୍ଧେଇଲେ। ସେଇଠି ଆମ ପୁରା ଫିକ୍ସ ହେଇଗଲା। ଆଉ ତାପରେ କଥାବାର୍ତ୍ତା କେମିତି ହେବି? ମୁଁ ତ 9 ତାରିଖ ବାହାରି ପଡ଼ିବି ହାଇଦ୍ରାବାଦକୁ, ରିଟର୍ନ କରିନେବି। ଫେର ମୁଁ କଥାବାର୍ତ୍ତା କେମିତି ହେବି? ସେଟା ମୁଁ କ'ଣ କଲି, ସେ ଫୋନ୍ଟା ବି ଅଛି, ସେ ଫୋନ୍ଟା ବି ଆପଣ ଦେଖିପାରିବେ। ସେ ଫୋନ୍ ଜିଓନିରେ ଗୋଟେ ସିମ୍ ପକେଇକି, ପୋଷ୍ଟ ପେଡ଼୍ ସିମ୍, ପ୍ରିପେଡ଼୍ ନୁହଁ, ପୋଷ୍ଟ ପେଡ଼୍ ସିମ୍ ପକେଇକି ଦେଲି। 10 ମିନିଟକୁ ଥରେ, 10 ମିନିଟକୁ ଥରେ, 10 ମିନିଟକୁ ଥରେ ଏମିତି ଫୋନ୍ କରିକି ମୋତେ ଗୋଟେ ମାସ ମୋ ଦିମାଗ ଖାଇଦେଲା। ତମେ ମୋତେ ଫୋନ୍ କରୁନ, ତମେ ମୋତେ ଫୋନ୍ କରୁନ।
ନିଜେ ଫୋନ୍।
ମିଛ କଥା କହନି।
ମିଛ କଥା ତମେ କହୁଛ।
ହଁ?
ମୁଁ କରିଛି ଫୋନ୍ ମୂଳରୁ?
ମିଛ ତୁ କହନି।
ତମେ ମିଛ କଥା କହନି।
ତୁ କହନି।
ଫୋନ ତମେ କରିଥିଲ।
10 ମିନିଟ୍ ପ୍ରତିଦିନ ମୋତେ ଫୋନ୍ କରେ।
ଶୁଣ, ଜିଓ ଫୋନ୍ ମୁଁ ୟୁଜ୍ କରେନି। ମୋର ଗୋଟିଏ ଥିଲା ଲ୍ୟାଣ୍ଡ ମୋବାଇଲ ଭଳିଆ, ଯୋଉ କ'ଣ ସେତେବେଳେ ଥିଲା, ଯୋଉ ଡବା ମୋବାଇଲ ଯୋଉ କହନ୍ତି, ସେଇଟା ମୋବାଇଲ। ଆଉ ଜିଓ ମୋବାଇଲ ମୋତେ କେମିତି ୟୁଜ୍ ଆସିନଥିଲା। ନିର୍ବନ୍ଧ ଦିନ ଭାଇ ନେଇକି ଦେଲେ, କହିଲେ ପୁଅ ଦେଇଛି। ପୁଣି ମୋ ହାତକୁ ଦେଲେ ନା ମୋ ହାତକୁ ଦେଲେ, ମୋ ହାତକୁ ଦେଲେ। ତାପରେ ମୋତେ ଖୋଲି ଆସିନି କିଛି, ମୁଁ ଜାଣିନି ହ୍ୱାଟ୍ସଆପ୍ କ'ଣ, ଫେସବୁକ୍ କ'ଣ, ମାନେ କିନ୍ତୁ ଖୋଲା ହୁଏ ଟୋଟାଲ୍ ଫୋନ୍ ୟୁଜ୍ ମୁଁ ଜାଣିନଥିଲି। ମାମୁଁ ଝିଅ ଯୋଉଠୁ ନାନୀ ସବୁ ଶିଖେଇଲେ, କହିଲା ଏମିତି ଏମିତି ଖୋଲିବୁ ହ୍ୱାଟ୍ସଆପ୍ ବି ଖୋଲିଦେଲା। ତାପରେ ସେଠୁ ତମେ ସେଠୁ ଫୋନ୍ କଲ। ସେ ନିର୍ବନ୍ଧ ଦିନ ରାତିରେ ଫୋନ୍ କଲ। ଫାଷ୍ଟ ନିର୍ବନ୍ଧ ଦିନ ରାତିରେ ହିଁ ଫୋନ୍ କରି କଥା ହେଲ।
ତୁ ମୋତେ I love you କରିଥିଲି କହିଲୁ?
ମୁଁ କାହିଁ ଗୋଟେ କହିଛି?
ଆଉ ସିଏ ମୋତେ I love you ସେ ମୋତେ କହିନି। ମୁଁ ତାକୁ ପ୍ରପୋଜ୍ କଲି ଯାଇକି, ସିଏ ପଇଲା। ସବୁଦିନ ଫୋନ୍ କଲା। ଇମାଜିନ୍ କରିବେ ନା ଆପଣମାନେ, ବିଲ୍ ଆସିକି।
ଫୋନ୍ ନ କରି ତମେ ଫୋନ୍ କରି ମତେ ରାଗିବ ମୋ ଉପରେ, କାହିଁ ଫୋନ୍ କଲୁ, କ'ଣ କରୁଛୁ ତୁ, କାହିଁ ଫୋନ୍ କରିବାକୁ? ସମସ୍ତେ ସାହିରେ କ'ଣ, ଗାଁରେ କ'ଣ, ସମସ୍ତେ କହିଲେ।
କ'ଣ କହିଲେ?
କହିଲେ ବାହାଘର ହବ, ଫୋନ୍ ଏତେ କ'ଣ କଥା ହଉଛୁ। ଆଉ ମୁଁ କହିଲି ସେ ତ ଫୋନ୍ ନ କଲେ ରାଗୁଛନ୍ତି, ବିଗୁଡ଼ୁଛନ୍ତି। ଆଉ ସେଠୁ ନା ହଉ, ଯେତେବେଳେ ଦେଖିଲା କୋଉଠି 5 ମିନିଟ୍ ବସେଇ ଦେଲନି କି ଖୁଆଇ ଦେଲନି, ପିଠା ଖାଇଗଲି, ମୋତେ କହୁଛନ୍ତି ମାମୁଁ ଘରକୁ ଯାଇଛି ପିଠା ଖାଇ, ସାଇ ପଡ଼ିଶା ଘରେ ପିଠା ଖାଇଗଲା, ତ ତମର ଘରେ କ'ଣ ଖାଇବାକୁ ନଥିବ, ସଡ଼କ ବୁଲିକି ପିଠା ଖାଉଛୁ। ମାନେ ତ ବହୁତ ହଇରାଣ ମୋତେ କରନ୍ତି, ମାନେ ନୂଆ ନୂଆ ବେଳେ ବହୁତ ହଇରାଣ କରନ୍ତି। ମାନେ ଏଇ ଫୋନ୍ରେ କଥା ହେବେ, 5 ମିନିଟ୍ ତ ଫୋନ୍ ରଖିବୁନୁ, ମୋ ସାଙ୍ଗେ କଥା ହେଇ ଚାଲେ। ରୋଷେଇ କରୁଛି କରୁଛି, କଥା ହେଉଛୁ। ସହଜ ବାହାଘର ଠିକ୍ ହେଲା, ମୁଁ ସହଜ କଲିନି, କିନ୍ତୁ ସବୁ କଲା। ଆଉ ଡେଲି ଖାଲି କହି ଫୋନ୍ କର। ମୁଣ୍ଡ ଖରାପ କରିଦେଲେ, ଖାଲି ଫୋନ୍ ଗପେ, ଫୋନ୍ ଗପେ, ଫୋନ୍ ଗପେ।
ମୁଁ ତ ପୁରା ମିଛ କଥା କହୁଛି।
ତୋ ଫୋନ୍
ସେ ଲାଷ୍ଟକୁ ମାସ ଶେଷକୁ ବିଲ୍ ଆସିଲା କେତେ? 12,000 ଟଙ୍କା। କିଏ ଭରିବ ଆଜ୍ଞା? ଫୋନ୍ କଲା ସିଏ, ବିଲ୍ ଆସିଲା 12,000 ଟଙ୍କା, ପଇସା ଭରିଲି ମୁଁ। ଏଇଟା କୋଉଟା ନ୍ୟାୟ, ଆପଣମାନେ ଡିସାଇଡ଼୍ କରନ୍ତୁ। ତ ତାପରେ ବାହାଘର ହେଇଗଲା। ବାହାଘର ଭିଡ଼ିଓ ତ ଆପଣମାନେ ଦେଖିଥିବେ, ଅଲରେଡ଼ି ମୁଁ ପୋଷ୍ଟ କରିଥିଲି। ବାହାଘର ଭିଡ଼ିଓ ମୁଁ ପୋଷ୍ଟ କରିଥିଲି। ଭଲ ଭଲରେ ହେଇଗଲା ବାହାଘର, ଭଲ ଇଏରେ ହେଲା। ମୁଁ ନୋ ଡିମାଣ୍ଡରେ ବାହା ହେଇଥିଲି। ମୋ ବାପା ଆମକୁ ଖୁସିରେ ଆମକୁ କିଛି ଦେଇଥିଲେ, ମୋ ଶ୍ୱଶୁର ବାପା କି ବହୁତ ମାନେ ଏତେ ଭଲ ଲୋକ କହିବା କଥା ନୁହଁ। ମୁଁ ଏମିତିଆ ଲୋକକୁ ମୁଁ ମୋ ବାପା ପରେ ବାପା ମୁଁ ତାଙ୍କୁ ଦେଖିଛି। ଆଉ ବୋଉ କଥା ତ କହିବା କଥା ନୁହଁ। ଏବେ ବି ଯେତେବେଳେ ମୁଁ ଗାଁକୁ ଯାଏ, ଜ୍ୱାଇଁ ନୁହଁ କହନ୍ତିନି ତ ପୁଅ ଆଇଛି, ଯାହା ଦରକାର। ମୁଁ ଓଡ଼ିଶା ପିଠଉ ଭଲ ପାଏ। କେଉଁ ଶାଗ କ'ଣ, କେଉଁ ଗୁଣ୍ଡା ପକା ଶାଗ ମୋତେ ବହୁତ ପସନ୍ଦ ସେଇଟା। ବହୁତ ପ୍ରକାର ସମସ୍ତେ କହିଦିଏ, ବାପାକୁ କହିଦିଏ କି ପୁଅ ଆଇଛି, ବଜାରରୁ ଯାଇକି କିଛି ଆଣିକି ଆସ। ଯେତେ ଦିନ ମୁଁ ରହିଲି ତାଙ୍କ ଗାଁରେ, ତ ଅଧିକ ଦିନ ମୁଁ ରହେନି, 2 ଦିନ 3 ଦିନ ମ୍ୟାକ୍ସ, ମୁଁ ଅଧିକ ରହେନି ଗାଁରେ। ଯାହା ଦରକାର, ଯେଉଁ ଜିନିଷ ମୋତେ ଦରକାର, ମୋ ଶ୍ୱଶୁର ବାପା ହଉ, ମୋ ଶ୍ୱଶୁର, ମୋ ମମି ହଉ, ଆଣ୍ଡ ସବୁଠୁ ମୋତେ ପସନ୍ଦ କରିବା ମୋ ଶଳା ଚିଣ୍ଟୁ। ଆଉ ଯାହା ଚାହିଁବ, ଭାଇ ତୁମେ କ'ଣ ଖାଇବ, ଭାଇ ତୁମେ କ'ଣ, ଭାଇ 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 ଭାଇ, ଆଉ ବହୁତ ମୋତେ ଭଲ ପାଆନ୍ତି। ଆଉ ଏତିକି କହିପାରିବି ଲାଷ୍ଟକୁ କି ଗୋଟେ ବୁଢ଼ୀକୁ ବାହା ହେଇପାରିଲି। ଚୁଟି ପୁରା ଧଳା ଧଳା ଥାଇ ହେଇଯାଇଛି। ଗଲା ଦେଖିବା ପାଇଁ ପୁରା କଳା ଲଗେଇକି ରଖିଥିଲା। ମୋତେ ମିଛ କଥା କହିଲା। ଆଉ ସେ ଦେଖିବା ପତଳା ଥିଲା, ବହୁତ ପତଳା ଥିଲା। ଏଠିକି ଆସିକି ମୋଟା ହେଇଗଲା।
କଣ କଲା? ଚିକେନ ମଟନ ଖାଇ?
ମୋତେ ଚିକେନ ମୋତେ ତୁ ଖା।
ମୋର ଖାଉନି।
ହୁଁ, ମୋଟା କାହିଁକି ହେଲୁ?
କାହିଁକି ମୋଟା ହେଲି ତମେ ଜାଣିଛ?
ମୁଁ କ'ଣ, ତୁ ତ ଜାଣିଥିବୁ, ମୁଁ କ'ଣ ଜାଣିଛି? ହଉ ହଉ ହଉ, ଆସିକି 8 ବର୍ଷ ହେଇଗଲାଣି। କେତେବେଳେ 8 ବର୍ଷ ହେଲା ଆଉ କେତେବେଳେ 2ଟାରୁ 3ଟା, 2 ଜଣ ଥିଲୁ, 2 ଜଣ ତିନି ତିନି ଜଣ ହେଇଗଲୁ, ତିନି ଜଣ ଚାରି ଜଣ। ଆଉ ଜଗନ୍ନାଥ କୃପାରୁ ଥର୍ଡ଼ ଆକ୍ଚୁଆଲି ପ୍ଲାନ୍ ନଥିଲା, କିନ୍ତୁ ସମସ୍ତେ କହିଲେ କି ନାଇଁ, ଗୋଟେ ପୁଅ କୁହନା, ପୁଅ କୁହନା, ଦେଲାବାଲା ଉପରବାଲା ଅନେଇ ଦେଇଛେ ଗୋଟେ ଲାଷ୍ଟ। ବାସ୍, ଜିନ୍ଦଗି ବହୁତ ଖୁସିରେ ଚାଲୁଛି ଆପଣଙ୍କ ଆଶୀର୍ବାଦରୁ, ଗୁରୁଜନଙ୍କର ଆଶୀର୍ବାଦରୁ, ଭାଇ ଭାଇ ଭାଉଜଙ୍କର ଆଶୀର୍ବାଦରୁ, ବଡ଼ ଲୋକଙ୍କର, ଦାଦା ଖୁଡ଼ି, ମୋ ୟୁଟ୍ୟୁବ୍ ସମସ୍ତଙ୍କର ଆଶୀର୍ବାଦରୁ ଭଲ ଖୁସିରେ ଅଛି। ଚାଲୁଛି ଜିନ୍ଦଗି ଏମିତି ଚଢ଼ାଉ ଚଢ଼ାଉ ଗଡ଼ାଉ ଚଢ଼ାଉ ଗଡ଼ାଉ ସବୁ ଏମିତି ଚାଲୁଛି। ଦେଖାଯାଉ କେତେ ଦିନ ଜୀବନ ଚାଲୁଛି। ସୋ ଯେତେବେଳେ ଚାଲୁଛି, ମୁଁ ଆପଣମାନଙ୍କ ସାଥିରେ ଥିବି, ଏମିତି ଭିଡ଼ିଓ ପକାଉଥିବି, ଏଣ୍ଟରଟେନମେଣ୍ଟ ଭିଡ଼ିଓ ପକାଉଥିବି, ଘର ଭିଡ଼ିଓ ପକାଉଥିବି, ବାହାର ଭିଡ଼ିଓ ପକାଉଥିବି। ବାସ୍ ଏତିକି କହିବା ଚାହୁଁଛି ଆପଣଙ୍କୁ କି ଆମ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ। ଆଣ୍ଡ ହେଇଗଲାଣି ଆସିକି ଭିଡ଼ିଓ କରିକି ଆସିକି 2-3 ବର୍ଷ ହେଇଗଲାଣି। ସବସ୍କ୍ରାଇବର୍ ମୋର ମାତ୍ର ହେଇଛି କେତେ? ବହୁତ କମ୍, 50 ବି କୁଆଡ଼େ ହେଇନି। I mean, Odia ତ ଲୋକ ତ ଆମେ କହିବା, ମୁଁ କହିବା କଥା ଆମ ଓଡ଼ିଆ।
ତମେ ତ ଭିଡ଼ିଓକୁ ଆସୁନ, ସବସ୍କ୍ରାଇବର ବଢ଼େଇବେ।
ମୁଁ ଭିଡ଼ିଓକୁ ଆସିନି, ସବସ୍କ୍ରାଇବ୍ କେମିତି ବଢ଼ିଆ? ମାନେ ଅଫିସ୍ କାମ, ଦୋକାନ କାମ, ଘର କାମ, ସବୁ କାମ ଦେଖିବାକୁ ପଡ଼ୁଛି। ଆଉ ଚାଲିଛି ଜିନ୍ଦଗି ଏମିତି ଚାଲୁ। କିଛି ପର୍ସନାଲ୍ ଥାଏ, କିଛି ଅନଅଫିସିଆଲ୍ ଥାଏ, କିଛି ଅଫିସିଆଲ୍ ଥାଏ, ଯେଉଁଟାକି ମୁଁ ଆପଣଙ୍କ ପାଖକୁ କିଛି ସେୟାର କରୁଛି, କିଛି ସେୟାର କରିପାରୁନି ବୋଧେ। ମୁଁ ଯେଉଁ ଡିପାର୍ଟମେଣ୍ଟରେ କାମ କରୁଛି, ଫ୍ରେଣ୍ଡଲି ଡିପାର୍ଟମେଣ୍ଟ, ସମସ୍ତେ ମୋତେ ସପୋର୍ଟ କରନ୍ତି। ମୋ ଷ୍ଟାଫ୍ ହଉ କି ଆମ SSC sir ହୁଅନ୍ତୁ କି ନହେଲେ ଆମର ଡେପୁଟି ହଉ କି ଆମ ଚିଫ୍ ହଉ କି ପ୍ରିନ୍ସିପାଲ୍ ଚିଫ୍ ହଉ, ମୋତେ ବହୁତ ଲାଇକ୍ କରନ୍ତି ମୋତେ। ଶ୍ରୀନିବାସ ଗୋଛି, ମାନେ ଗୋଛିର ପୁଅ। ଗୋଛି ଗୋଟେ ହେଉଛି ବ୍ରାଣ୍ଡ ଗୋଟେ, ଯେମିତିକି ଏବେ ଗୋଟେ ନୁହଁ, ସେ 40 ବର୍ଷ ହେଲା, 39 ଇୟର୍ସ ଆସିକି ହେଇଗଲାଣି ବାପାକୁ ସର୍ଭିସ୍ କରିକି ରେଲୱେରେ। ସୋ ତାଙ୍କ ପୁଅ ବୋଲିକି ମୁଁ ସମସ୍ତଙ୍କ ପରିଚୟ ପାଇଛି ଆଉ ସେଇ ହିସାବରେ ଚାଲି ଚାଲିଛି।
ମୋତେ ବହୁତ ହି ଲାଇକ୍ କରନ୍ତି। ସେଲଭେ ଷ୍ଟାର ବୋଲିକି ଆମ ଗୋଟେ ସାର୍ ଅଛନ୍ତି, ଟାଇମ୍ ଅଫ୍ ଟାଇମ୍ କିପର। ସୋ ସେ ମୋତେ ବହୁତ ଲାଇକ୍ କରନ୍ତି। ସତୀଶ, ରାଜୁ ମୋ ବେଷ୍ଟ ଆଣ୍ଡ ବେଷ୍ଟ କୋଲିଗ୍ସ ମୋର ଦୁଇ ଜଣକ। ମୁଁ ଦୁଇ ଜଣ ସାଥିରେ ବହୁତ ଅଧିକ ମିଶେ। ସତୀଶ ଆଉ ରାଜୁ, ଏଇ ଦୁଇ ଜଣ ସାଥିରେ ମୁଁ ମିଶେ। ଆଉ ସବୁଠୁ ବଡ଼ ସାଙ୍ଗ ହେଲା ମୋ ସାନ ଭାଇ। ସୋ ଯେଉଁଟାକି ଭଲ ମନ୍ଦ ଯାହା ହଉ, ଆମେ ଦୁଇ ଜଣ ସେୟାର କରିବୁ। ସିଏ ଅଫିସରେ କ'ଣ କଲା, ମୁଁ ଅଫିସରେ କ'ଣ କଲି, ଆଜି କିଏ ମୋତେ କ'ଣ କହିଲା, ଅଫିସରେ କେଉଁ କାମ ହେଲା, ସବୁ ଆମେ ଏମିତି ସେୟାର କରିକି ଚାଲୁ। ସୋ ଭଲ ଲାଗେ। ଆଉ ଏଣ୍ଡ ଅଫ୍ the last ମୁଁ ପିଙ୍କି ବିଷୟରେ କହିବା ପାଇଁ ଗଲା ଆସିକି ଜୀବନ ସାଥୀ ପାଇଛି, ସୁପର ପାଇଛି। ସେ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କି ଏମିତିଆ ସ୍ତ୍ରୀ ମୋତେ ଦେଇଛନ୍ତି। ଆଉ ତାଙ୍କୁ ଏତିକି ରିକ୍ୱେଷ୍ଟ କହିବି କି ସାତ ଜନ୍ମ ଆଙ୍କେ ମରିକି ସାତ ଜନ୍ମ ହେଲେ ବି ଯଦି ମଣିଷ ଜୀବନ ପାଇବି, ତ ଏଇ ସୁକାନ୍ତି ଗୋଛି, ବିପିନ ଗୋଛି, ତ୍ରିଲୋଚନ ଗୋଛି, ଶୁଭସ୍ମିତା ଗୋଛି, ଚିରସ୍ମିତା ଗୋଛି, ମୋ ଶ୍ୱଶୁର ବାପା, ମୋ ଶଳା, ମୋ ମମି, ଏତିକି ମୋତେ ଦିଅନ୍ତୁ। ଆଉ ତା ସାଥିରେ ମୋ ଯେଉଁ ତିନି ଜଣ, ଦୁଇ ଜଣ, ମୋର ଯେଉଁ ପାଞ୍ଚଟା ପିଲା ଅଛନ୍ତି, ଅଭିମନ୍ୟୁ ହଉ, ତ୍ରିଚିକା, ରିଚିକା, ମୋ କଣ୍ଢେଇ, ମୋ ଶ୍ରୀଲକ୍ଷ୍ମୀ ମାନେ ମୋ ପିଛି। ମୋତେ ପିଚି ନୁହଁ, ମୁଁ ତାର ମିକୁ ଦେଇଥିଲି, ଆମେ ସମସ୍ତେ ପିଚି ପିଚି ଡାକିଲେ। ସୋ ମୋ ଚିକୁ, ମିକୁ, ହଁ, ଗୁଗୁଲି। ସୋ ସେ ଏଇ ପାଞ୍ଚଟା, ହଁ, ସେ କମିଂ ସୁନ୍ ଯିଏ ଅଛି ସିଏ, ତାକୁ ତ ମୁଁ ଦେଖିନି। ବଟ୍ ଏତିକି ଯେଉଁ ମୋ ଫ୍ୟାମିଲି ଅଛନ୍ତି, ଏଇ ମୋତେ ମିଳନ୍ତୁ, ସାତ ଜନ୍ମ ମୋତେ ଏଇ ମିଳନ୍ତୁ, ଏତିକି ମୁଁ ଚାହେଁ ଜଗନ୍ନାଥଠୁ କି ତାଙ୍କ ଆଶୀର୍ବାଦ ମୋ ଫ୍ୟାମିଲି ଉପରେ, ମୋ ଘର ପରିବାର ଉପରେ ଆଉ ଆପଣମାନଙ୍କ ଉପରେ ନିଶ୍ଚିତ ତାଙ୍କ ଆଶୀର୍ବାଦ ଥାଉ ତୁମ ଉପରେ। ଏତିକି କହିବି ଭିଡ଼ିଓରେ। ରହିଲି ଆଜ୍ଞା। ଭିଡ଼ିଓ ଆପଣ ନିଶ୍ଚିତ ଭଲ ଲାଗିଥିବ ମୁଁ ଆଶା କରୁଛି। ଭଲ ଲାଗିଥିବ ଯଦି ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ମୋର ଗୋଟେ ରିକ୍ୱେଷ୍ଟ କି ମୋ ଚ୍ୟାନେଲକୁ ଟିକେ ଭ୍ୟୁଜ୍ ଦିଅନ୍ତୁ ଆଉ ଟିକେ ସବସ୍କ୍ରାଇବ୍ ଟିକେ ବଢ଼ାଇବା ପାଇଁ କୋସିସ କରନ୍ତୁ। ଆଉ ମୁଁ ଆପଣ ଭାବୁଥିବେ, ଭାଇ, ତୁମେ ସବସ୍କ୍ରାଇବର କାହିଁକି, ଭ୍ୟୁଜ୍ କାହିଁକି ପଚାରୁଛ ବୋଲିକି। ଭାଇ, ପଇସା ପାଇଁ ମୁଁ ଆଶା କରେନି, ଆଶା କରେନି। ମୁଁ ହିଲ୍ ଟିଙ୍ଗ କରେନି କି ପଇସା ଆସିଲା, ଲୋକମାନଙ୍କୁ ଯିବା, ତାଙ୍କୁ ଇଏ କରିବା, ଖାଇବା ପାଇଁ ଦେବା କି ତାଙ୍କୁ ବେଡ଼ସିଟ୍ସ ଦେବା, ମୁଁ ଗ୍ରୋ କରିବି, ସେମିତି ନାହିଁ। ମୁଁ ଏଇଟା ମୁଁ କରେ, କିନ୍ତୁ ମୁଁ ସେଇଟା ବାହାରକୁ ମୁଁ ପକାଏନି। ଯେମିତି ସମସ୍ତେ ୟୁଟ୍ୟୁବର କରନ୍ତି, କିନ୍ତୁ ମୁଁ କରେନି, କାହିଁକିନା ମୋତେ ବିଲକୁଲ ପସନ୍ଦ ନୁହଁ। ଆମ ପାଖରେ ଯେତିକି ଅଛି, ଆମ ଭିତରକୁ ଆମେ କରିବା, ବାହାର ଲୋକକୁ ଆମେ ଦେଖେଇ ପାରିବାନି। ବଟ୍ ଅଧିକ ଲୋକ ଦେଖନ୍ତି ଯେମିତି ଦେଖନ୍ତି। ମୋର ଖାଲି ହେଲା ମୋତେ ଭଲ ଖାଇବା ମିଳିବ। ଯଦି ସବୁଦିନ ମୋତେ ମଟନ୍ ମିଳିଲା, ମୁଁ ବହୁତ ଖୁସି। ମଟନ୍ ଚାରି ପିସ୍, ଟିକେ ଝୋଳ, ଧଳା ଭାତ, ରାତିକି ତିନିଟା ଚାରିଟା ରୁଟି, ଗୋଟେ ତରକାରୀ, ବାସ୍, I am very happy for that. ଏତିକି ହେଇକି ମୁଁ ଚାଲେ। ସେଥିପାଇଁ ମୁଁ ପଇସା ପଛରେ କେତେବେଳେ ମୁଁ ଯାଏନି। ମା ଲକ୍ଷ୍ମୀ ଠାକୁରାଣୀ ବହୁତ କୃପା କରିଛନ୍ତି ଆମ ଉପରେ, ମନ ଖୁସି ରଖିଛନ୍ତି। ତାଙ୍କ ଆଶୀର୍ବାଦରେ ଆମେ ଭଲରେ ଅଛୁ, ବାସ୍ ଏତିକି। ମୁଁ ପଇସା ଭ୍ୟୁଜ୍ କରିଥିବେ ମାନେ କମେଣ୍ଟରେ ଲୋକମାନେ ଆମକୁ ଜଣାଉଛନ୍ତି କି ତୁମେ କାହିଁକି ଭିଡ଼ିଓ କରୁଛ, ତୁମ ଭିଡ଼ିଓ ତୁମକୁ ଭିଡ଼ିଓ ତୁମର ଯାଉନି, 500 1000 ଭିଡ଼ିଓ ଯାଉଛି, ଭ୍ୟୁଜ୍ ଯାଉଛି, କେଉଁ କାରଣ ତୁମେ ଭିଡ଼ିଓ କରୁଛ? ତ ତାଙ୍କମାନଙ୍କ ପାଇଁ ମୁଁ ଆଜି ଏ ଭିଡ଼ିଓ କଲି, ଆପଣମାନଙ୍କୁ ସେୟାର କରୁଛି ଆପଣମାନଙ୍କ ସାଥିରେ। ସୋ ନିଶ୍ଚିନ୍ତ ଆମ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଟିକେ ଭ୍ୟୁଜ୍ ବଢ଼ାଇ ଦେବେ। ଯିଏ ମାନେ କହିଛନ୍ତି, ତାଙ୍କ ମୁହଁକୁ ମୁଁ ତୋର ଜବାବ ଦେବା ପାଇଁ ମୁଁ କୋସିସ କରେ, ବାସ୍। ଆଉ ଭାଇମାନେ, ଯିଏ ବି ଆପଣମାନେ କହିଛନ୍ତି କି ମୁଁ କାହିଁ ଭିଡ଼ିଓ କରୁଛି, କେଉଁ କାରଣରେ ଭିଡ଼ିଓ କରୁଛି, ସେଇଟା ମୋ ସାଟିସ୍ଫାଇଡ଼। ଗୋଟେ ଲୋକ ହେଲେ ଦେଖନ୍ତୁ ମୋରି, ସିଏ ମୋ ଭ୍ୟୁ, ସିଏ ମୋ ସବସ୍କ୍ରାଇବର, ମୁଁ ବହୁତ ଖୁସି। ଗୋଟେ ଭ୍ୟୁ ଆସିଲେ ମୁଁ ବହୁତ ଖୁସି। But 365 days Shubhalakshmi Express channel video ପଡ଼ିବ ମାନେ ପଡ଼ିବ, ଏଇଟା ନିଶ୍ଚିନ୍ତ। ଯେଉଁ କାରଣ ହେଲେ ହଉ ପଡ଼ିବ। ରହିଲେ ଆଜ୍ଞା, ଜୟ ଜଗନ୍ନାଥ।